ଷଣ୍ଢ ଚାଲାଣ ପାଇଁ ଯୋଜନା ହୋଇଥିଲା। ସାତୋଟି ଷଣ୍ଢକୁ ପିକଅପ୍ରେ ଅମାନୁଷିକ ଭାବେ ଲଦା ହୋଇଥିବା ବେଳେ ପାଞ୍ଚଟି ବାହାରେ ବନ୍ଧା ଯାଇଥିଲେ। ଧର୍ମଶାଳା ମହୋତ୍ସବରୁ ଫେରୁଥିବା ମୁକୁନ୍ଦପୁର ଗ୍ରାମର କିଛି ଯୁବକ ଏଭଳି ଦୃଶ୍ୟ ଦେଖି ଅଟକି ଯାଇଥିଲେ। ଯୁବକକୁ ଦେଖି ପିକଅପ୍ ଚାଳକ କୌଶଳ କ୍ରମେ ଖସି ପଳାଇ ଯାଇଥିଲା। ତେବେ ଯୁବକମାନେ ଘଟଣାକୁ ନେଇ ଜେନାପୁର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି 12 ଗୋଟି ଷଣ୍ଢକୁ ଉଦ୍ଧାର କରିବା ସହିତ ନମ୍ବର ବିହୀନ ପିକଅପ୍ ଗାଡ଼ିକୁ ଜବତ କରିଥିଲା। ଘଟଣାଟି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବୃନ୍ଦାଦେବପୁର ପଞ୍ଚାୟତ ରଘୁନାଥପୁର ଗ୍ରାମରେ ରବିବାର ଦିନ ବିଳମ୍ବିତ ରାତିରେ ଘଟିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଷଣ୍ଢ ଚାଲାଣରେ ଏକ ବିରାଟ ରାକେଟ କାମ କରୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ପୋଲିସ ତୁରନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଅଞ୍ଚଳରେ ଦାବି ହୋଇଛି। ରଘୁନାଥପୁର ଗ୍ରାମରେ ଥିବା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ରବିବାର ଦିନ ବିଳମ୍ବିତ ରାତିରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ତେବେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଧର୍ମଶାଳା ମହୋତ୍ସବ ଦେଖି ଘରକୁ ଫେରୁଥିବା ବେଳେ ଟ୍ରାକ୍ଟରକୁ ଦେଖି ତାଙ୍କ ମନରେ ସନ୍ଦେହ ଉପୁଜିଥିଲା। ପାଖକୁ ଯିବାରେ ସ୍କୁଲ ପରିସରରେ ପାଞ୍ଚଟି ଷଣ୍ଢକୁ ବନ୍ଧା ଯାଇଥିବା ଦେଖିବାକୁ ପାଇଥିଲେ। ଅଧିକ ସନ୍ଦେହ ହେବାରୁ ବିଦ୍ୟାଳୟ ପରିସରରେ ଛିଡ଼ା ହୋଇଥିବା ଏକ ନମ୍ବର ବିହୀନ ପିକଅପ୍କୁ ଯାଞ୍ଚ ମଧ୍ୟ କରିଥିଲେ। ତେବେ ପିକଅପ୍ ଡାଲାରେ ସାତ ଗୋଟି ଷଣ୍ଢକୁ ଅମାନୁଷିକ ଭାବେ ଲଦା ହୋଇଥିବା ଦେଖି ଜେନାପୁର ପୋଲିସକୁ ଖବର ଦେଇଥିଲେ। ଯୁବକକୁ ଦେଖି ପିକଅପ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ସବ୍ ଇନ୍ସପେକ୍ଟର ଶଶିଭୂଷଣ ପରିଡ଼ା ସଦଳ ବଳେ ପହଞ୍ଚି ଗାଡ଼ିରେ ଥିବା ଏବଂ ବାହାରେ ବନ୍ଧା ହୋଇଥିବା ମୋଟ 12ଟି ଷଣ୍ଢକୁ ଉଦ୍ଧାର କରିବା ସହିତ ନମ୍ବର ବିହୀନ ପିକଅପ୍କୁ ଜବତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।